ଆସ୍କା ସହରର ଚିତ୍ର। ଆସ୍କାର ସାହି ବଜାର ଭିତରେ ପାଖାପାଖି 6 ଫୁଟ 7 ଫୁଟର ପାଣି ଜମି ରହିଛି। ଗାଡ଼ି ଗୁଡ଼ିକ, ବଡ଼ ବଡ଼ ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି ଏବଂ କିଛି ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଆସ୍କାରେ ଅବସ୍ଥା ଅଧିକ ସଙ୍ଗୀନ ରହିଛି। ତିତିଲି ପ୍ରଭାବରେ ଏ ଅଞ୍ଚଳରେ ଲାଗି ରହିଛି ବର୍ଷା। ବର୍ଷା ଯୋଗୁଁ ବେହାଲ ହୋଇଛି ଜନଜୀବନ। ଧରାକୋଟ ବ୍ଲକର ବାହାଡ଼ଗୁଡ଼ା ଗାଁରେ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଆସ୍କା, ଶେରଗଡ଼, ଦିଗପହଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ସିଆଡ଼େ ଓଡି
ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକ। ଇଏ ହେଉଛି ଆସ୍କାର ଚିତ୍ର। ଶେରଗଡ଼, ଦିଗପହଣ୍ଡି ବିଭିନ୍ନ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତିତିଲି ପ୍ରଭାବରେ ଯେଉଁ ଭାରୀ ବର୍ଷା ହୋଇଛି, ସେ ବର୍ଷା ଯୋଗୁଁ ଜନଜୀବନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଆପଣ ଦେଖୁଛନ୍ତି, ଟ୍ରକ୍ ଗୁଡ଼ିକର ଡାଲା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି ଏବଂ ଗୋଟିଏ ଗୋଟିଏ ଘରର ଆଜବେଷ୍ଟ ପର୍ଯ୍ୟନ୍ତ ମଧ୍ୟ ପାଣି ଚାଲି ଆସିଛି। ଭୟରେ ଲୋକେ ସୁରକ୍ଷିତ ସ୍ଥାନକୁ ଉଠି ଆସିଛନ୍ତି। ଛୋଟ ଛୋଟ ଘରର ଲୋକମାନେ ନିକଟରେ ଥିବା ପଡ଼ୋଶୀଙ୍କର ଛାତ ଉପରକୁ ଉଠି ଆସିଛନ୍ତି। ବର୍ଷା କମିଛି, କିନ୍ତୁ ପାଣି ଜମି ରହି ନାହିଁ ନଥିବା ପରିସ୍ଥିତି ସୃଷ୍ଟି କରିଛି। ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଆସ୍କାର ଚିତ୍ର। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଆସ୍କା, ଧରାକୋଟ, ଦିଗପହଣ୍ଡି ଏସବୁ ଅଞ୍ଚଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଜଣେ ବ୍ୟକ୍ତି ଏଇ ବନ୍ୟା ଭିତରେ ଫସିକି ରହିଛନ୍ତି, ଆମକୁ ଫୋନ୍ କରିଛନ୍ତି, ଉଦ୍ଧାର ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରୁଛନ୍ତି। ସତ୍ୟନାରାୟଣ ଆମକୁ ଫୋନ୍ କରିଛନ୍ତି ବର୍ତ୍ତମାନ ସମୟରେ। ସତ୍ୟନାରାୟଣ, ସ୍ୱାଗତ କନକ ନ୍ୟୁଜକୁ। କେଉଁ ଅବସ୍ଥାରେ, କେଉଁ ପରିସ୍ଥିତିରେ, କେଉଁ ଜାଗାରେ ଅଛନ୍ତି ଆପଣ? ସତ୍ୟନାରାୟଣ, ଶୁଣିପାରୁଛନ୍ତି ଆମକୁ? ବୋଧେ ଫୋନ୍ ଡିସକନେକ୍ଟ ହେଇଛି, ଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଲୋକେ ଆକୁଳ ନିବେଦନ କରୁଛନ୍ତି ପ୍ରଶାସନ ପାଖରେ, ବର୍ତ୍ତମାନ ସମୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଗୁହାରି କରୁଛନ୍ତି ଏବଂ ଏ ଚିତ୍ର ବୟାନ କରୁଛି ଯେ କେତେ ଭୟଙ୍କର, କେତେ ଭୟାନକ ରହିଛି ଆସ୍କା ଅଞ୍ଚଳରେ ବନ୍ୟାର ଚିତ୍ର। ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। 7ରୁ 8 ଫୁଟ ପର୍ଯ୍ୟନ୍ତ ପାଣି ସାହି ଭିତରେ ଦାଣ୍ଡ ଉପରେ ଜମି ରହିଛି। ଯେଉଁ ଗାଡ଼ି ଗୁଡ଼ିକ ରଖାଯାଇଛି, ସେ ଗାଡ଼ିର ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି। ଛୋଟ ଛୋଟ ଗାଡ଼ି ଗୁଡ଼ିକ ତ 90% ପର୍ଯ୍ୟନ୍ତ ବୁଡ଼ି ରହିଛନ୍ତି ପାଣି ଭିତରେ। ଲୋକଙ୍କ ଭିତରେ କୋକୁଆ ଭୟ। ସମସ୍ତେ ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା ଏସବୁକୁ ସ୍ୱାଗତ କରିବା ପାଇଁ ବସିଥିଲେ, କିନ୍ତୁ କରାଳ ବନ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଜଣେ ବ୍ୟକ୍ତି ଯିଏ ଫସି ରହିଛନ୍ତି ବନ୍ୟା ଭିତରେ, ସତ୍ୟନାରାୟଣ। ସତ୍ୟନାରାୟଣ ବାବୁ, କେମିତି ଅଛନ୍ତି? କେଉଁ ପରିସ୍ଥିତିରେ, କେଉଁ ଜାଗାରେ ଅଛନ୍ତି ଆପଣ?
କାଲି ରାତି 2ଟାରୁ ଆସ୍କା ଟାଉନ ଭିତରକୁ ପାଣି ପ୍ରବେଶ କଲା। କଲା ପରେ ଏବେ ବର୍ତ୍ତମାନ ଆସ୍କା ବିଭିନ୍ନ ଜାଗାରେ 10 ଫୁଟ 12 ଫୁଟ ଟାଉନ ଭିତରେ ପାଣି ଅଛି। କାଲି 2ଟାରୁ ଏବେ ସମସ୍ତେ ଛାତ ଉପରେ କିଏ କୋଉ ଆଶ୍ରୟ ନେଇ ଅଛନ୍ତି। ମାନେ ଅବସ୍ଥା ଭାରି ସଙ୍କଟପୂର୍ଣ୍ଣ ଆସ୍କା ଏନ୍ଏସିର।
ତ ସତ୍ୟନାରାୟଣ ବାବୁ, ପୂର୍ବରୁ ଆମେ ଦେଖିଛେ ପାଖାପାଖି 15-20 ବର୍ଷ ତଳେ ଆସ୍କା ଏକ ବଡ଼ ବନ୍ୟାର ସମ୍ମୁଖୀନ ହୋଇଥିଲା। ଚଳିତ ବନ୍ୟା ମଧ୍ୟ ତାକୁ ଅତିକ୍ରମ କରାଗଲା ବୋଲି କୁହାଯାଉଛି କି?
ଏକ୍ଜାକ୍ଟ 4/11/90ରେ ଯାହା ହେଇଥିଲା ତାଠୁ ଆହୁରି ଫୁଟେ ପାଣି ଅଧିକ ହେଇଛି ଏ ବର୍ଷ। ଆଉ ଏ ବର୍ଷ ରାତିରେ ହେଇଥିବାରୁ ପାଣି ସମସ୍ତେ ଫାଇଲିନି ବୋଲି ବନ୍ୟା କିଏ ମାନେ ହବ ବୋଲି କାହାର ଆଶଙ୍କା ନଥିଲା, କିନ୍ତୁ ହଠାତ୍ ହେଇଗଲା, ଯୋଉଟା କି ସମସ୍ତଙ୍କ ପୁରା କ୍ଷୟକ୍ଷତି ବେଶୀ ହେଇଛି ଆଉ ସମସ୍ତେ ପାଣି ଭିତରେ ବନ୍ଦୀ ହେଇକି ରହିଛନ୍ତି ବର୍ତ୍ତମାନ।
ସତ୍ୟନାରାୟଣ ବାବୁ, କେଉଁ ସାହି ଭିତରେ ବା କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆପଣ ଅଛନ୍ତି? ଆପଣଙ୍କ ଆଖପାଖରେ କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଆମର ଏଇଠି ପ୍ରାୟ ଗୋଟେ 20,000 25,000 ଲୋକ ଆସ୍କା ଏନ୍ଏସି ଜଳବନ୍ଦୀ ହେଇକି ଅଛନ୍ତି ଟୋଟାଲି। ଆସ୍କା ଏନ୍ଏସି କଥା ମୁଁ କହୁଛି। ଆଉ ଏଇଠି ଆମର ଗୋଟେ ଟିପିସର ନାଳ, ସିଏ ବି ସେଇଠି ବହୁତ ବନ୍ୟା। ଋଷିକୁଲ୍ୟା ଏବଂ ବଡ଼ନଦୀ ମଝିରେ ଆସ୍କା ଟାଉନ, ତ ଦୁଇଟି ଯାକ ନଦୀର ପାଣି ଏତେ ଜୋରେ ପ୍ରବାହିତ ହଉଛି ଯେ ପାଣି ଛିଡୁନି। ରାତି 2ଟାରୁ ଆଜି ଏବେ ବି 10-12 ଫୁଟ ପାଣି ଅଛି ଆସ୍କା ଏନ୍ଏସି ର ରୋଡ ମଝିରେ।
କିଛି ଉଦ୍ଧାରକାରୀ ଲୋକ, କିଛି ଉଦ୍ଧାରକାରୀ ଟିମ୍ ପହଞ୍ଚୁଛନ୍ତି ଲୋକଙ୍କୁ ଉଦ୍ଧାର କରିବା ପାଇଁ? କଣ ଦେଖୁଛନ୍ତି ଚିତ୍ର?
ସାର୍, ଉଦ୍ଧାରକାରୀ ତ କାଲି ଥିଲେ, ଉଦ୍ଧାର ଟିମ୍ ରେଡି ଅଛନ୍ତି, କାରଣପୁରରେ ସବୁ ଅଛନ୍ତି ରେଡି, ବଟ୍ ଏବେ ଆସିବା ଭିତରୁ ଆସିବାଟା ଅସମ୍ଭବ, କାରଣ ଏତେ ଦୂର ପାଣି ଆସୁଛି, ଅସମ୍ଭବ। ତାର ପାଣି ଟିକେ କମିଲେ ଉଦ୍ଧାରକାରୀ ଦଳ ରେଡି ଅଛନ୍ତି। କାଲି 4ଟାରୁ ମୁଁ ଦେଖିଲି ଜିଲ୍ଲା ପ୍ରଶାସନ ପୁରା ତୟାର ହେଇକି ଥିଲା, ଅଛନ୍ତି ବି, କିନ୍ତୁ ଟିକେ କମିଲେ ସାର୍ ସେମାନେ ସାହାଯ୍ୟ କରିବାକୁ ଅନୁଭବ କରିବୁ ମୁଁ ଭାବୁଛି।
ସତ୍ୟନାରାୟଣ ବାବୁ, ଗତକାଲି ଠାରୁ ଏତେ ଜୋରେ ପାଣି ଅଛି, ଲୋକେ ଖାଇ ନଥିବେ, ଭୋକ ଉପାସରେ ସକାଳୁ ପଡ଼ିଥିବେ, ଛୋଟ ପିଲା, ବୃଦ୍ଧା ସ୍ତ୍ରୀ ଲୋକ, ରୋଗୀ, ଏମାନଙ୍କର ଚିତ୍ର କେମିତି ରହୁଛି? କେତେ ଆକୁଳ ନିବେଦନ ସମସ୍ତେ କରୁଛନ୍ତି ଉଦ୍ଧାର ପାଇଁ?
କାଲି ସନ୍ଧ୍ୟାରେ ଯୋଉମାନେ ହାଇସ୍କୁଲରେ ସବୁ ମାନେ ରହିଥିଲେ, ଯୋଉମାନେ ଘର ଛାଡିକି ଟିଣ ମାନେ ଚାଳ ଘର ସବୁ ଯେତେ କି ସେମାନଙ୍କ ପାଇଁ ଡ୍ରାଇ ଫ୍ରୁଟ ବିଭିନ୍ନ ସଂଗଠନ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ସାହାଯ୍ୟ କରାଯାଇଥିଲା। ଆଉ କାଲି ରାତିରେ ରନ୍ଧା ଖାଦ୍ୟ ବି ହେଇଛି ଯୋଉଠି ହାଇସ୍କୁଲରେ ଯୋଉମାନେ ଆଶ୍ରୟ ନେଇଛନ୍ତି, ଆଶ୍ରୟସ୍ଥଳୀ ହାଇସ୍କୁଲ, ଓମେନ୍ସ କଲେଜ ଏବଂ ବିଭିନ୍ନ ସ୍କୁଲରେ। ଆଉ ଏବେ ତ ପରିସ୍ଥିତି ମୁଁ ଯାହା କହୁଛି ମାନେ ଅଣାୟତ୍ତ, କାହିଁକିନା ସକାଳୁ ପାଣି ପଶିଯାଇଛି, ଖାଇବାଟା ବି ଠିକ ସେ ହେଇନଥିବ।
ସତ୍ୟନାରାୟଣ ବାବୁ, ଆଉ ଗୋଟେ କଥା ହଉଛି, ତିତଲି ଜୋରରେ ବାତ୍ୟା ଆଣିବ, ପବନ ଆଣିବ, ତାକୁ ନେଇ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ, ଡରରେ ଥିଲେ। କିନ୍ତୁ ବିଶେଷ ପବନ ହେଲାନି, ପବନ କିଛି କ୍ଷୟକ୍ଷତି ଘଟାଇଲାନି, କିନ୍ତୁ ବନ୍ୟା ପାଇଁ କେହି ଆଶଙ୍କା କରିନଥିଲେ। ହଠାତ୍ ବନ୍ୟା ଆସିଗଲା, ଲୋକ ପ୍ରସ୍ତୁତ ନଥିଲେ ବନ୍ୟା ପାଇଁ। ତ ବିଭିନ୍ନ ଗାଡ଼ି ଆମେ ଦେଖୁଛୁ ଯେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏବଂ 10-12 ଫୁଟ ପର୍ଯ୍ୟନ୍ତ ପାଣି ରହିଛି, ଘରର ଚାଳ ପର୍ଯ୍ୟନ୍ତ, ଆଜବେଷ୍ଟ ପର୍ଯ୍ୟନ୍ତ ପାଣି ରହିଛି। ପାଣି ଧୀରେ ଧୀରେ ଛାଡ଼ିବାର ପ୍ରକ୍ରିୟା ଆରମ୍ଭ କରୁଛି ନା ଏ ପାଣି ବଢୁଛି ଧୀରେ ଧୀରେ?
ନାଇଁ ସାର୍, ଏବେ ସକାଳ ମାନେ 10ଟାରୁ ପାଣି ଆଉ ଗୋଟେ 1 ଫୁଟ ବଢିଛି, ପାଣି ଛାଡିବାର ନାଁ ନଉନି।
ତ ଏ ପାଣି ଋଷିକୁଲ୍ୟାର ନା ବଡ଼ ନଦୀର?
ଏଇଟା ଋଷିକୁଲ୍ୟା ନଦୀ ସାର୍, ଏଇଟା ଋଷିକୁଲ୍ୟାର ପାଣି।
ତ ବର୍ତ୍ତମାନ ଋଷିକୁଲ୍ୟା ଯେମିତି ଫୁଲିକି ଅଛି ବା ପାଣିର ଜଳପତନ ଯାହା ରହିଛି, ଏ ପାଣି ନିକଟ ଭବିଷ୍ୟତରେ ଯେ ଅଳ୍ପ ସମୟ ଭିତରେ ଛାଡ଼ିବ ଏମିତି ମଧ୍ୟ ଆଶା କରାଯାଉନି କି?
ହଁ, ନିଶ୍ଚୟ। 4/11/90ରେ ବି ଗୋଟେ 4 ଘଣ୍ଟାରେ କମି ଯାଇଥିଲା ପାଣି, କିନ୍ତୁ ମୁଁ ଏ ବର୍ଷ ଦେଖୁଛି ଏତେ ସମୟ ପାଣି ଜଳବନ୍ଦୀ ରହିଥିଲା। ଆଥର 4/11/90ରେ 6-7 ଘଣ୍ଟା ଆମେ ଜଳବନ୍ଦୀ ଥିଲୁ, କିନ୍ତୁ ବର୍ତ୍ତମାନ ଦେଖୁଛୁ ଆମେ ପୁରା ପାଖାପାଖି ଏବେ 10-12 ଘଣ୍ଟା ହେଲାଣୁ, କିନ୍ତୁ ନା ନଉନି। ତ ଆହୁରି ଛାଡ଼ିଲେ 7-8 ଘଣ୍ଟା ଲାଗିବ ମତେ ଲାଗୁଛି।
ସତ୍ୟନାରାୟଣ ବାବୁ, 90ର ସେ ଭୟଙ୍କର ବନ୍ୟାକୁ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନେ କଣ ଆଲୋଚନା କରୁଛନ୍ତି? ଏଇ ବନ୍ୟା ସହିତ ତାର କେମିତି ତୁଳନା କରୁଛନ୍ତି?
ଯେହେତୁ 90 4/11 4 ସକାଳ 9ଟା ବେଳକୁ ଆସ୍କା ଏନ୍ଏସିରେ ପାଣି ପଶିଥିଲା, ସକାଳ 8ଟା 9ଟା ବେଳକୁ ଲୋକ ପ୍ରିପେୟାର ହେଇଥିଲେ। ତ ସେମାନେ ଯିଏ ଯୁଆଡେ ଗଲେ। ଆଥର 4/11/90ରେ ସବୁ ସକାଳୁ ହେଇଥିଲା, କିନ୍ତୁ ଏଠି ରାତିରେ ଆସିଲା ନା, କିଏ ବି ମାନେ 1% ବି କିଏ ପ୍ରିପେୟାର ହେଇନଥିଲେ ଯେ ଆମେ ବନ୍ୟାର ସମ୍ମୁଖୀନ ହବୁ ବୋଲି। ବାତ୍ୟା ସମସ୍ତଙ୍କ ଥିଲା, ବାତ୍ୟା ହବ କଣ ହବ, କିନ୍ତୁ ବନ୍ୟା ପାଇଁ କିଏ ବି ସଜାଗ ନଥିଲେ, ସେଥିପାଇଁ କ୍ଷୟକ୍ଷତି ବହୁତ ହେଇଛି।
ତ ଯଦି ପ୍ରଶାସନିକ ସହାୟତା ଶୀଘ୍ର ନ ପହଞ୍ଚୁଛି, ଯଦି ଲୋକଙ୍କୁ ଉଦ୍ଧାର କରାନଯାଉଛି, ଯଦି ଲୋକଙ୍କୁ ଖାଦ୍ୟ ପଦାର୍ଥ ଠିକରେ ନ ମିଳୁଛି, ତାହେଲେ ପରିସ୍ଥିତି ବହୁତ ସଙ୍ଗୀନ ହେଇଯିବ, ଏମିତି ଗୋଟେ ବଡ଼ ଆଶଙ୍କା କରାଯାଉଛି କି?
ହଁ ସାର୍, ନିଶ୍ଚିତ ଭାବରେ। ଯେହେତୁ ଖାଇବା ପିଇବା ଜଣେ 24 ଘଣ୍ଟା ରହିପାରେ। ତାପରେ ଦେଖନ୍ତୁ, ଏବେ ସବୁ ମାନେ ଗାଈ ମାନେ ପଶୁ ପାଳନ ପକ୍ଷୀ ଯାକ ଭାସି ଭାସି ଯାଉଛନ୍ତି ରାସ୍ତାରେ ଏଇ ଯୋଉ ପାଣି ଘେରରେ। ତ ସେ ଯାକ ସବୁ ଚିଲଉଛନ୍ତି, ମାନେ ଏଇ ଟାଇପର ମାନେ ପଶୁ ପକ୍ଷୀ ତ ଅସହାୟ ହେଇ ଭାସି ପଡିଲେଣି, କିନ୍ତୁ ମଣିଷ ଆଉ ଗୋଟେ 12 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ। ତାପରେ ସେମାନେ ବି ଯଦି ଏମିତି ପାଣି ରହିବେ, ସବୁ ଘର ଭାଙ୍ଗି ଯାଇପାରେ ବି, ମାନେ ବିଭିନ୍ନ।
ଏକ୍ଜାକ୍ଟଲି ସତ୍ୟନାରାୟଣ ବାବୁ, ସେଇ ପ୍ରଶ୍ନ ମୁଁ କରିବା ପାଇଁ ଚାହୁଁଥିଲି ଆପଣଙ୍କୁ ଯେ ଯେଉଁଗୁଡ଼ିକ ପକ୍କା ଘର ଅଛି, ଛାତ ଘର ଅଛି, ଏଗୁଡ଼ିକ ଯଦିଓ କିଛି ନ ହେଇପାରେ, ଯେଉଁଗୁଡ଼ିକ କଚା ଘର, ମାଟି କାନ୍ଥର ଘର, ଛୋଟ ମୋଟ ଝୁମ୍ପୁଡ଼ି ଘର, ଏଇ ଘର ଗୁଡ଼ିକ ମାଟି କାନ୍ଥ ଯଦି ପାଣି ଭିତରେ ଅଧିକ ସମୟ ବତୁରି ରହେ, ତାହେଲେ ଘର ଗୁଡ଼ିକ ଭୁଷୁଡ଼ି ଯିବ, ତା ଭିତରେ ଥିବା ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ, ଏମିତି ବଡ଼ ଆଶଙ୍କା ଚିନ୍ତା କରାଯାଉଛି କି ନାହିଁ?
ଆର ବି 10% ସମ୍ଭାବନା ଅଛି ସାର୍। ମାନେ ସବୁ ଘର ପୁରୁଣା ତଳ 40-50 ଘର ବି ଘର ଅଛି, ହଠାତ୍ ରାତିରେ ଚଢି ଯାଇଛନ୍ତି। ସେମାନେ ଜଷ୍ଟ ଗୋଟେ ଛାତକୁ ଆଉ ପାଣିକି ଗୋଟେ 2 ଫୁଟ ଅନ୍ତରରେ ଅଛନ୍ତି। ଯଦି ବି କିଛି ପାଣି ଏ ସମୟ ରହିବ, ସେ ଯଦି ଭୁସିବ, ସିଏ ବି ଜୀବନ ଯିବାର ବହୁତ ଆଶଙ୍କା ଅଛି ସାର୍।
ସତ୍ୟନାରାୟଣ ବାବୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏମାନେ ଖାଇବା ଜରୁରୀ। ଘର ଭିତରେ ପାଣି ପଶି ଯାଇଛି, ଦାଣ୍ଡରେ ପାଣି, ଦୋକାନ ବଜାର ବନ୍ଦ ଥିବ, ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରୁନଥିବେ, ଭୋକ ଉପାସରେ ସମସ୍ତେ ଥିବେ। ଯେତେ ସମୟ ବଢିବ, ଲୋକଙ୍କ ଭିତରେ ଚିନ୍ତା ଚିତ୍କାର ସେତେ ବଢି ବଢି ଚାଲିବ, ଏ ଆଶଙ୍କା କରାଯାଉଛି।
ହଁ ସାର୍, ଏ ବର୍ଷ ମାନେ 90ଠୁ ବଢି ଯାଇଛି ସାର୍। ମାନେ 90 ଆଉ ମାନେ ଏମିତି ଆସ୍କାବାସୀ ଅଛନ୍ତି ଯେ ଆସ୍କାରେ ଆଉ ରହୁବୁନୁ, ମାନେ ଯେମିତି ସେ ଯୋଉ ଟାଇଗ୍ରିସ୍ ୟୁଫ୍ରେଟିସ୍ ଦିଟା ନଦୀ ଯୋଉ ଯଦି ଆମ କାଳ କରୁନି, ଆସ୍କା ପାଇଁ ଏ ଯୋଉ ବଡ ନଦୀ ଋଷିକୁଲିଆ କାଳ ହଉଛି।
ସତ୍ୟନାରାୟଣ ବାବୁ, କରେଣ୍ଟ ବିଷୟରେ କଣ ରହୁଛି ସୂଚନା? କରେଣ୍ଟ ଅଛି କି ନା ଏତେ ପାଣି ଆସିବା ପରେ ଟ୍ରାନ୍ସଫର୍ମର ସବୁ ବୁଡି ଯାଉଛି, କରେଣ୍ଟ ଚାଲି ଯାଇଛି, ଏ ଆଶଙ୍କା ମଧ୍ୟ ରହୁଛି?
କରେଣ୍ଟକୁ ଧନ୍ୟବାଦ ଦେବା କଥା। କାଲି ରାତି 2 ଘଣ୍ଟେ ପର୍ଯ୍ୟନ୍ତ କାଲି ପୁରା ସମସ୍ତଙ୍କୁ ଆଲୋକିତ କରି ରଖିଥିଲା କରେଣ୍ଟ, ଧନ୍ୟବାଦ। ତାପରେ ସେ କରେଣ୍ଟ କାଟିଛି, କିନ୍ତୁ କରେଣ୍ଟ ବାଲା ପ୍ରଶାସନ ସବୁ ବହୁତ ଆକ୍ଟିଭ ଅଛନ୍ତି। ଅଲ୍ ସମସ୍ତେ ବିଡିଓ ସମସ୍ତେ ସାର୍ ମାନେ ଗ୍ୟାଦରିଂ ହେଇକି ଏ ବର୍ଷ ଯୋଉ ପରା ମାନେ ତାଙ୍କର ସହଯୋଗ ଆକ୍ଚୁଆଲି। କିନ୍ତୁ ପାଣି ଏ ଟାଇମ୍ ରାତିରେ ଆସିଲେ ସେମାନେ ବି କଣ କରିପାରିବେ?
ତ ସତ୍ୟନାରାୟଣ ବାବୁ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି, ଆସ୍କାର କେଉଁ କେଉଁ ୱାର୍ଡ ଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହେଇଛି ବର୍ତ୍ତମାନ ସମୟରେ? କେଉଁ ୱାର୍ଡରେ ଅଧିକ ପାଣି ଜମି ରହିଛି, କେଉଁ ସାହିରେ, କେଉଁ ୱାର୍ଡରେ?
ଶୁଣନ୍ତୁ, ମୁଁ ଏକ ଆସ୍କା 18ଟି ଗୋଟେ ୱାର୍ଡ, 1 ନମ୍ବରରେ ପ୍ରାୟ 10-12 ଫୁଟ, 2 ନମ୍ବରରେ 7 ଫୁଟ, 3 ନମ୍ବରରେ 5 ଫୁଟ, 4 ନମ୍ବରରେ 3 ଫୁଟ, 5 ନମ୍ବରରେ ବି ସେ 3-4 ଫୁଟ, 6 ନମ୍ବରରେ 7 ଫୁଟ, 7 ନମ୍ବରରେ ସିଏ ବି 4-5 ଫୁଟ, 8 ନମ୍ବର ସିଏ ବି 5।
ତାମାନେ ସାମଗ୍ରିକ ଭାବରେ ଆସ୍କା ସହର ହିଁ ଗୋଟେ ପ୍ରକାର ଜଳମଗ୍ନ ବୋଲି କୁହାଯାଇପାରିବ।
ବେଶୀ କ୍ଷତିଗ୍ରସ୍ତ ହେଇଛି ସାର୍ 11, 12 ବସଷ୍ଟାଣ୍ଡ, ବିନାୟକ ବଜାର, ହରିହର ନଗର ଆଉ ରଘୁନାଥ ନଗର।
ଏବଂ ଏ ଆଶଙ୍କା ମଧ୍ୟ କରାଯାଉଛି ସତ୍ୟନାରାୟଣ ବାବୁ ଯେ କରେଣ୍ଟ ଯଦି ନ ରହିବ, ଲୋକମାନେ ମୋବାଇଲ ଚାର୍ଜ କରିପାରିବେନି ଏବଂ କରେଣ୍ଟ ନାହିଁ, ଲୋକେ ନିଜ ସମ୍ପର୍କୀୟଙ୍କ ପାଖରେ ମେସେଜ ପହଞ୍ଚି ପାରିବେନି ଏବଂ କିଏ କେଉଁ ଜାଗାରେ ଅଛି, କେଉଁ ଅବସ୍ଥାରେ, ସେ ସମ୍ପର୍କରେ ବାର୍ତ୍ତା ଯାଇପାରିବନି। ଇଏ ଗୋଟେ ବଡ଼ ଆଶଙ୍କା। ବର୍ତ୍ତମାନ ସମୟରେ ବାହାରେ ରହୁଥିବା ସେମାନଙ୍କ ଆତ୍ମୀୟ ସ୍ୱଜନମାନେ ଧୀରେ ଧୀରେ ଚିନ୍ତାଗ୍ରସ୍ତ ହେବେ, କିନ୍ତୁ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବ, ଇଏ ଆଶଙ୍କା ମଧ୍ୟ ରହୁଛି କି ନାହିଁ?
ହଁ ସାର୍, ନିଶ୍ଚିତ ରୂପେ। 4/11/90 ତ ମୋବାଇଲ ନଥିଲା, ବହୁତ ଆଶଙ୍କା ଥିଲେ ସେମାନେ କଣ ହେଲା ଜାଣିପାରିଲେ। ବର୍ତ୍ତମାନ ଅବି ବି କେତେ ନେଟୱାର୍କ ଅପଡାଉନ ହଉଛି, ମାନେ କୋଉଟା ଘଣ୍ଟାଟି ଅଧଘଣ୍ଟା ଅପଡାଉନ ହଉଛି। ତଥାପି ଲୋକ ଜାଣି ସାରିଲେଣି, ଆମେ ଆମର ସମ୍ପର୍କୀୟ ମାନେ ଯେ ଆମେ ଜଳବନ୍ଦୀରେ ଅଛୁ ବୋଲି। ତ ଏଇଟା ଏ ବର୍ଷ ପାଇଁ ମାନେ ମେସେଜ ଯାଉଛି ଯେ ମୋବାଇଲ ଦ୍ଵାରା ଲୋକ କିଛି ଆକ୍ଟିଭ ହେଇପାରୁଛନ୍ତି।
ଓକେ, ସତ୍ୟନାରାୟଣ ବାବୁ, ଆପଣ ଆମ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି ଏବଂ କନକ ନ୍ୟୁଜ୍ ମାଧ୍ୟମରେ ଅନ୍ୟମାନଙ୍କ ପାଖରେ ମେସେଜ ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ଆଶା କରିବା ଯେ ପ୍ରଶାସନିକ ଅଧିକାରୀମାନେ, ଉଦ୍ଧାରକାରୀ ଦଳ ଖୁବ୍ ଶୀଘ୍ର ପହଞ୍ଚିବେ ଆପଣମାନଙ୍କ ଅଞ୍ଚଳରେ, ଆପଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ, ଆପଣଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚାଇବା ପାଇଁ ଉଦ୍ୟମ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ସାମଗ୍ରିକ ଭାବରେ ଆପଣଙ୍କ ଅଞ୍ଚଳର ସମସ୍ୟା ପହଞ୍ଚାଇଛନ୍ତି ଆମ ପାଖରେ ଏବଂ ଆମ ମାଧ୍ୟମରେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ସତ୍ୟନାରାୟଣ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।